ମାତୁଛି ଆଖିଧରା। କେବଳ ଟ୍ୱିନ୍ ସିଟି କି ଓଡ଼ିଶା ନୁହେଁ, ସାରା ଦେଶରେ ମାଡ଼ି ଚାଲିଛି ଆଖିଧରା। ତେବେ ଏହି ଆଖିଧରା କେବଳ ସଂକ୍ରମିତ ଲୋକଙ୍କ ଆଖିକୁ ଦେଖିବାରୁ ନୁହେଁ, ଏହା ମାଡ଼ିବାର ଆହୁରି ପାଞ୍ଚ କାରଣ ରହିଛି। ତେବେ ଭାରତରେ କଞ୍ଜକ୍ଟିଭାଇଟିସ୍ ମାଡ଼ିବା ପରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ଆଡଭାଇଜରୀ ଜାରି କରାଯାଇଛି। ସାଧାରଣତଃ ଆଖିର ଧଳା ଅଂଶ ଫୁଲିଗଲେ ଆମେ ଏହାକୁ ଆଖିଧରା କହିଥାଉ। ଏହି ଫ୍ଲୁ ସାଧାରଣତଃ ଆଖିର ଧଳା ଅଂଶ ଓ ପାରଦର୍ଶୀ ପରତକୁ ପ୍ରଭାବିତ କରିଥାଏ। ଏହା ଖୁବ୍ ଶୀଘ୍ର ବ୍ୟାପୁଥିବାରୁ ଏହାକୁ ସଂକ୍ରାମକ କୁହାଯାଇଥାଏ। ତେଣୁ ଭିଡ଼ ସ୍ଥାନକୁ ଯିବା ପୂର୍ବରୁ ଥରେ ଭାବନ୍ତୁ। ଭାରତରେ ସାଧାରଣତଃ ପାଞ୍ଚଟି କାରଣରୁ ଆଖିଧରା ରୋଗ ମାଡ଼ି ଚାଲିଥାଏ। ତେବେ ଆସନ୍ତୁ ଜାଣିନେବା ଏହାର କାରଣ। ଭାଇରାଲ କଞ୍ଜକ୍ଟିଭାଇଟିସ୍ ହେଉଛି ସବୁଠାରୁ ସାଧାରଣ ପ୍ରକାର ଏବଂ ଏହା ଏକ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ଜୀବାଣୁ ସଂକ୍ରାମକ ଏବଂ ସଂକ୍ରମିତ ବ୍ୟକ୍ତି କିମ୍ବା ଜୀବାଣୁଙ୍କ ସହିତ ସିଧାସଳଖ ଯୋଗାଯୋଗ ଦ୍ୱାରା ହୋଇପାରେ। ଆଖି ଲାଲ ପଡ଼ିବା, ଆଖିରୁ ପାଣି ବୋହିବା, ଆଖି କୁଣ୍ଡେଇ ହେବା ହେଉଛି ଏହାର ଲକ୍ଷଣ। ଜୀବାଣୁ କଞ୍ଜକ୍ଟିଭାଇଟିସ୍ ଏହା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଏହା ଯୋଗୁଁ ଆଖି ଲାଲ ପଡ଼ିଥାଏ ଓ ଆଖିରୁ ପାଣି ବୋହିଥାଏ। ସଂକ୍ରମିତଙ୍କ ସହିତ ସିଧାସଳଖ ଯୋଗାଯୋଗ ମାଧ୍ୟମରେ ଏହା ବ୍ୟାପିଥାଏ। ଆଲର୍ଜି କଞ୍ଜକ୍ଟିଭାଇଟିସ୍ ଏହି ପ୍ରକାର ଆଖି ରୋଗ ଧୂଳିକଣା, ପୋଷା ଜୀବଜନ୍ତୁ କିମ୍ବା କିଛି ରାସାୟନିକ ପଦାର୍ଥ ପରି ଆଲର୍ଜି ଦ୍ୱାରା ହୋଇଥାଏ। ଏହା ଅତ୍ୟଧିକ ସଂକ୍ରାମକ ନୁହେଁ, କିନ୍ତୁ ଏହା ଉଭୟ ଆଖି ଉପରେ ପ୍ରଭାବ ପକାଇପାରେ। ଏହା କାରଣରୁ ଆଖି ଲାଲ ପଡ଼ି ଜୋରେ କୁଣ୍ଡାଇ ହୋଇଥାଏ। ରାସାୟନିକ କଞ୍ଜକ୍ଟିଭାଇଟିସ୍ ଏହି ଧରଣର ଆଖିଧରା ଉତ୍ତେଜକ କିମ୍ବା ରାସାୟନିକ ପଦାର୍ଥର ସଂସ୍ପର୍ଶରେ ଆସି ହୋଇଥାଏ। ସୁଇମିଂ ପୁଲ୍ ପାଣିରେ ଥିବା କ୍ଲୋରାଇନ୍, ଧୂଆଁ କିମ୍ବା ଚଟାଣ କିମ୍ବା ବେସ୍ କ୍ଲିନରରୁ ବାହାରୁଥିବା ଗ୍ୟାସରୁ ଏହା ମାଡ଼ିଥାଏ। ଏହା ଯୋଗୁଁ ଆଖି ଲାଲ ପଡ଼ି ଜୋରେ କୁଣ୍ଡାଇ ହୋଇଥାଏ ଏବଂ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଜଏଣ୍ଟ ପେପିଲରୀ କଞ୍ଜକ୍ଟିଭାଇଟିସ୍ ଜିପିସି ହେଉଛି କଞ୍ଜକ୍ଟିଭାଇଟିସ୍ର ସବୁଠାରୁ ସାଧାରଣ ରୂପ। କଣ୍ଟାକ୍ଟ ଲେନ୍ସ ପିନ୍ଧିବା କାରଣରୁ ଏହା ହୋଇଥାଏ। ଏହା ଯୋଗୁଁ ମଧ୍ୟ ଆଖି ଲାଲ ପଡ଼ି କୁଣ୍ଡାଇ ହୋଇଥାଏ। ତେଣୁ ନିଜ ଚକ୍ଷୁକୁ ସୁରକ୍ଷିତ ରଖିବା ପାଇଁ ନିଜେ ହିଁ ଉଦ୍ୟମ କରନ୍ତୁ। କିଛି ବି ଯନ୍ତ୍ରଣା ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।